ନିଜର ଜନ୍ମ କଲା ବାପା ମା ପର କରିଦେବାରୁ ଦୁଇ ଅନାଥ ଛୁଆଙ୍କ ପାଇଁ ବୁଢ଼ୀ ଆଈ ସାଜିଛି ଭରସା। ମିଳିଥିବା ସୂଚନା ଅନୁଯାୟୀ, ଆଜକୁ ପ୍ରାୟ 7 ବର୍ଷ ତଳେ ଅନୁଗୁଳ ଜିଲ୍ଲାର ପାଲଲହଡ଼ା ବ୍ଲକ ପଟାମୁଣ୍ଡ ଗାଁ ମୁଣ୍ଡାସାହିର ସମ୍ବାରୀ ମୁଣ୍ଡାଙ୍କ ପୁଅ ଜୟ ମୁଣ୍ଡା ଘରୁ ନିଖୋଜ ହୋଇଯାଇଛନ୍ତି। ଏପରିକି ଯେତେ ଖୋଜ ଖବର କଲେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିନାହିଁ। ଅନ୍ୟପଟେ ଜୟ ମୁଣ୍ଡାର ସ୍ତ୍ରୀ ମଧ୍ୟ ସ୍ୱାମୀ ଘରକୁ ନ ଆସିବାରୁ ଦୁଇଟି ଯାକ ତାଙ୍କର ଛୋଟ ଛୁଆକୁ ଛାଡ଼ି ଅନ୍ୟତ୍ର ବିବାହ କରିନେଇଛନ୍ତି। ତେଣୁ ଆଜକୁ ପ୍ରାୟ 4 ବର୍ଷ ହେବ ଦୁଇ ଜଣ ଛୁଆଙ୍କର ଲାଳନ ପାଳନ କରୁଛନ୍ତି 70 ବର୍ଷୀୟ ଅସହାୟ ବୁଢ଼ୀ ଆଈ। ସେପଟେ ସେମାନେ ନିହାତି ଗରିବ ଓ ଦିନ ମଜୁରିଆ ହୋଇଥିବାରୁ ଏପରି ବୁଢ଼ୀ ବୟସରେ କାମ କରି ଦୁଇଟି ପିଲାମାନଙ୍କର ଲାଳନ ପାଳନ କରୁଛନ୍ତି। ତେବେ ଧୀରେ ଧୀରେ ତାଙ୍କର ବୟସ ବୃଦ୍ଧି ସାଙ୍ଗକୁ ସେ ଅକର୍ମଣ୍ୟ ହୋଇପଡ଼ିବାରୁ ମଜୁରୀ କାମ କରିବା ମଧ୍ୟ ତାଙ୍କ ପକ୍ଷେ ଅସମ୍ଭବ ହୋଇପଡ଼ୁଛି। ଅନ୍ୟପଟେ ଏହି ପରିବାର ବା ପିଲାଙ୍କ ପ୍ରତି ପ୍ରଶାସନର ଦୃଷ୍ଟି ପଡ଼ୁନାହିଁ। ତେଣୁ ବୁଢ଼ୀ ଆଈଟି ଏବେ କାମ କରିବାକୁ ଯାଇ ନପାରି ଘରୁ ଘରୁ ମାଗି ଯାଚି ଦୁଇ ନାତୁଣୀଙ୍କୁ ଓଳିଏ ଖାଇବାକୁ ଦେଉଥିବା ବେଳେ କେବେ କେବେ ସମସ୍ତେ ଉପାସରେ ରହୁଛନ୍ତି। ସେପଟେ ଟଙ୍କିକିଆ ଚାଉଳ ତାଙ୍କ ପାଇଁ ଏକମାତ୍ର ଭରସା, କିନ୍ତୁ ଦୁଇ ନାତୁଣୀଙ୍କ ପାଇଁ ମିଳୁନାହିଁ ଏହି ଚାଉଳ। ଅନ୍ୟପଟେ ତାଙ୍କର ରହିବାକୁ ଘରଟିଏ ନଥିବା ବେଳେ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ମିଳୁନାହିଁ। ଫଳରେ ଭଙ୍ଗା ଦଦରା ଘରେ ଦୁଇ ନାତୁଣୀଙ୍କୁ ନେଇ ପଡ଼ି ରହିଛନ୍ତି ବୁଢ଼ୀ ଆଈ। ତେଣୁ ସେମାନଙ୍କ ଅସହାୟତା ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକୀୟ ହୋଇପଡ଼ିଛି।
ତାର ମା ତ ଆଉ ଗୋଟାକୁ ପଳେଇଲା। ଏ ଛୁଆରକୁ ଆମେ ବୁଢ଼ା ବୁଢ଼ୀ ଅଛୁ ବୋଲି ପୋଷୁଛୁ, କେମିତି ଆଉ ବୁତି ବାଣେ ଆଣିଲେ ଯାଇ ଖାଉଛୁ, ଆଉ ଯେଉଁଦିନ ଆଣୁଛୁ ଖାଉଛୁ, ଯେଉଁଦିନ ନାଇଁ ଗଲେ ଭୋକରେ ରହୁଛୁ।
ଅନୁଗୁଳ ଜିଲ୍ଲାରୁ ନରେଶ କୁମାର ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।